Hello friends, good morning and welcome to our new vlog. ତ ପ୍ରଥମତଃ ଆପଣମାନଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ଟାଇମ୍ ହେଇଛି 7:30 କି 8ଟା ପାଖାପାଖି। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଉ ଆଜିର ଭ୍ଲଗ୍ କ'ଣ, ଦେଖନ୍ତୁ ସବୁ ଲୁଗା କେମିତି ରହିଛି। ଆଉ ବାକି ମୁଁ ଏବେ ଉଠିଲି, ତ ଆଜିର ଭ୍ଲଗ୍ଟା ଆରମ୍ଭ କରିବା। ଦେଖିବା ଆଗକୁ କ'ଣ ହେଉଛି, ଯାହା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଭିଡ଼ିଓରେ ଏଣ୍ଡ ଯାଏ ଦେଖନ୍ତୁ। ଆକ୍ଚୁଆଲି ମୁଁ କାଲି ରାତିରେ ଯାଇକି ଚୁଟିଟା କାଟି ଦିଆହେଇଛି। ଆଉ ଦେଖିପାରୁଥିବେ ଚୁଟିଟା ମୁଁ କାଟି ଦେଇକି ଆସିଛି। ଆଉ କେମିତି ହେଇଛି, କ'ଣ କରିଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଚାଲନ୍ତୁ ଗାଇଜ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିସାରିଛି। ଆଉ ସକାଳୁ କିଛି ନାହିଁ ଖାଇତେ, ସେଥିପାଇଁ ମୁଁ ବିସ୍କୁଟ୍ ଖାଇଛି। ଆଉ ପଖାଳ ଅଛି, ପଖାଳ ପଛରେ ଭଜା ଭାଜିକି ପଖାଳ ଖାଇବା। ଆଉ ଦେଖନ୍ତୁ, ମୁଁ ମୋବାଇଲ ଏବେ ଜଷ୍ଟ ଦେଖୁଥିଲି। ଆଉ ଇଏ ଦୁଇ ଭଉଣୀ ଆସିକି, ଆଉ ଗୋଟେ ଇଏ, ଆଉ ଗୋଟେ ସିଏ ସେଠି ତାର ଶୋଇଛି କଚିମ। ଇଏ ହେଉଛି କ୍ୟାମ୍ପି, ଇଏ ତାର ଏଠି ଶୋଇ କୁରକୁରି ଖାଉଛି। ଦେନି ଗୋଟେ କୁରକୁରି, କେମିତି ଦେଇଦେଲୁ କୋନି ଆଜି? ହେଁ, ପୁରା ନୁଣିଆ କୁରକୁରି ଖାଉଛି। ଆଉ ରାକ୍ଷୀ ବାନ୍ଧିବୁ କେତେବେଳେ?
ଏଇ 11ଟା ବେଳେ।
11ଟା ବେଳେ ବାନ୍ଧିବୁ। ମିଠା କେତେଟା ଆଣିଛୁ? ଆଁ, 11ଟାର 11ଟା ପରେ ରାକ୍ଷୀ ବାନ୍ଧିବୁ। ଆଉ ମିଠା କେତେଟା ଆଣୁଛୁ?
6ଟା।
ହେଁ?
6ଟା।
ଯେତେଟା ମିଠା ଦେବୁ ସେତେ ଟଙ୍କା ଦେବୁ। ହଁ ବା, ସେ ମିଠା ଆଣିଛି କହୁଛି, ମୁଁ 2ଟା କଳା ମିଠା ଆଣିଛି, 2ଟା ନାଲିଆ ମିଠା ଆଣିଛି। ହଁ ବା, ମିଠା ଆଣି ନାହିଁ, ମିଠା ଆଣି ନା, ଯା ପଳା, ରାକ୍ଷୀ ବାନ୍ଧିବୁନି ମୋ ହାତରେ। ତୁ ମିଠା ଆଣି ନାଉ, ଖାଲି ଗୋଟେ ଚାଲି ଯାଉଛୁ ନା ରାକ୍ଷୀ ବାନ୍ଧିମି ଅତି ଗୋଟେ। ତୁ ମିଠା ନେଇକି ଆସିବୁ କିଲେ ଅନ୍ତରୁ। ମିଠା ନେଇକି ଆସିଲେ ରାକ୍ଷୀ ବାନ୍ଧିବୁ, ନହେଲେ ବାନ୍ଧିବୁନି। ଆଉ ସିଏ ରାକ୍ଷୀ ବାନ୍ଧିବ ନା? ହଁ, ସିଏ ବାନ୍ଧିବନି। ଆଉ ସିଏ ବାନ୍ଧିବନି, ଆଉ ସିଏ ମିଠା ଦେବନି ମୋତେ ଖାଇତେ। ଆଉ ତୁ ଯା ମିଠା ନେଇକି ଆସିବୁ। ମିଠା ନବୁ, ମିଠା ଦେବୁ ଯେ ଗୋଟେ ମିଠା ଦେବୁ ଟଙ୍କାଟେ ନେବୁ, ବୁଝିଲୁ? ହଉ, ଆପଣମାନେ ଦେଖିବେ ଯେତେବେଳେ ରାକ୍ଷୀ ବାନ୍ଧିବା। ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇପଡ଼େ। ଆଉ ଗାଇଜ୍, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଆଉ ହଁ।
ହୁଁ, ଏ ସିନ୍ଦୁର ଟିପା ଦେ ଟିକେ।
ମୋ ଉପରେ ଟାଣି ଦବୁ, ମୋ ଉପରେ ଟାଣି ଦବୁ।
ଜଲ୍ଦି ଦେ। ଥାଉ, ଟାଣାଟାଣି କରୁନୁ।
ଅରୁଆ ଚାଉଳ ଦିଟା ଟିପାରେ ଦେ।
ଏଇ ନେ।
ଟିପାରେ ଦେ ଆଗେ।
ମୁଠେ ନେ ନା, କହିବୁ ନେ ଖା, ଗିଳା ଦେବେ କାହାର ପାଟର, କହିବୁ ନେ ଖା, ଖାଇନା ନେଇନି ଉପାସ ରହିଛୁ।
ହୁଁ, ଅରୁଆ ଚାଉଳ ଦୁବ ପକା।
କଦ।
ଆଉଛି ନା ବୋଲୁ?
ସବୁ ତ କିନ୍ତୁ ଧୂପ ପାଟ ଦବୁନି।
ହଁ, ଆସୁଛି।
ମରିଯିବ ଧୂପ, ସେ ଏକା ଦବୁନି କିଛି ନା ତା ତା ପାଟରେ କଣ ଦବୁ, ପାଟ ଖଣ୍ଡେ ବଢିଆ ହବ।
ବା, ତୁ ପାଟି କରନା।
ଦେ, ରାକ୍ଷୀ ବାନ୍ଧ।
ଏଇ ସେଠି ରାକ୍ଷୀ ପାଉନାହିଁ।
ହଁ, ବାନ୍ଧିଦେଲା ରାକ୍ଷୀଟା, ରାକ୍ଷୀଟା।
ଭଲ ରଙ୍ଗ ରଖୁନୁ, ବଡ ଜୁମ କାଇଁ କରୁଛୁ? ବେ ଉଠି ଯା ଆଗରୁ, ଓଇ ଆଗରୁ ଉଠି ଯା। ଲୋ, ମୁଁ ତାକୁ ରାକ୍ଷୀ ବାନ୍ଧିବି।
ଖୋଜି ଆଣିଦେବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି।
ପକେଇବି ସେ କଣ୍ଠେଇ।
ହାତ ଧରି ମୁଁ ତ ଚାଲିବା ଶିଖିଲି, ବାଟ ଭୁଲି ଗଲେ ଦେବି।
ଏ ଉଠି ଯା।
ମିଠା ଦେ।
ଆଜି କଣ?
କଣ ଲେଖା?
ସେଇ ମିଠାଟା ଦେଇଛି ଆଉ।
ଆଉ
ତମେ ରଖିଛି ଦଉନୁ।
ସେ ଖାଇଲାଣି।
ଦୀପ ବୁଲା ପଇସାଟା ଆମେ ତ ପକେଇଦବୁ ଟିକେ। ଆଜି ଦିନଟା ପକେଇଦବୁ, କାଲି କାଟିବୁ। ଦିହ ତ ଧୋ ଭଲିକି ଜାବୁଡ଼ିକି।
ଗାଡ଼ି ଗାଡ଼ି।
ହୁଁ।
ଏ ଦୀପ ବଡ଼ ରଖିଥିଲା।
ଧୀରେ ଧୀରେ।
ସେ ଗଳି ହଉଛି।
ଭଲ ଥାଉ, ସେତିକି ତ ଥାଉ, ପକେଇଦେବୁ ପୁଣି।
ଜର।
ଜୁହାର ବୋଲିକି।
ଜର ହାମ୍ବୁଡ଼ାଇ ଜର ଆଁ।
ହୁଁ, ଉଠି ଯା, ଉଠି ଯା, ଉଠ। ଏବେ ଉଠି ଯା, ଦରକାର ନାହିଁ।
ବେ ଉଠୁ। ସେ ବା ହଉଛି ସୁଲିଆ ଦେଇ ଦେଇଛି କାହା କତିକି ଗନି, ବାପା କତିକି, ଗଗନ ଦାଦା ଆଉ ଯୋଉ ଆକ କାଲକୁଲ ଆଉ ଜିତୁ ଦାଦା।
ମତେ ମାର।
ଭାଇକି ରାକ୍ଷୀ ବାନ୍ଧିବ ମାର। मेरा भाई फालतू। ଓଏ ଖଜା, ସିଆଡ଼େ କୁଆଡ଼େ ଅନେଇଛୁ ଏଠି ନା? ଏ ପୁଣି।
ଆଜି ଆମେ ଏବେ ଆସିଥିଲୁ ପଦାକୁ ବୁଲିବା ପାଇଁ। ଆଉ ଇଏ ଦି ଭାଇ ଭଉଣୀ ଦି ଜଣ ଖାଲି ଝଗଡ଼ା ନାଗି ହେଉଛନ୍ତି। ଆଉ ଇଏ ତାର ରାକ୍ଷୀ ଧରିକି ବୁଲୁଛି, ଖାଲି କହୁଛି ମୋର ଭିଡ଼ିଓ କର। ଆଉ ଇଏ ତ ତା ଭାଇ ହାତରେ ରାକ୍ଷୀ ବାନ୍ଧିକି ସିଏ ତ ଖାଲି ତାକୁ ଗାଳି ଦଉଛି, ମାରୁଛି। କିଲେ ତାକୁ ମାରୁଛୁ କାହିଁକି?
ମାରୁଛି ଯେ ସେ କାହିଁକି ଖାଲି ମୋ ସାଙ୍ଗରେ ନାଗୁଛି?
ତୁ କାହିଁକି ତା ସାଙ୍ଗରେ ନାଗୁଛୁ?
ସେ ମତେ, ମୁଁ ବସିଛି, ମତେ ଗୋଟେ ପିଠିରେ ଭିଡ ହେଇଥିଲା।
ହଁ, ତୁ ତାକୁ ମାରୁଛୁ, ସିଏ ତୋତେ ମାରୁଛି।
ଶୁଣା, ଆମେ ଦି ଜଣ ସେଇଠି ବସି ଖେଳୁଥିଲୁ।
ହଉ।
ପତ୍ର ସବୁ
ଆଉ ମଝିରେ ହେଇଗଲା ସେଇ ଚୁଇ।
ଏ ଦି ଜଣ ତ ଖାଲି ଲାଗି ଯାଉଛନ୍ତି ଟିକେ ପରେ ଟିକେ। ଆଉ ଦି ଜଣ ବସି ଯାଉଛନ୍ତି, ଖାଲି ଝଗଡ଼ା ନାଗୁଛନ୍ତି। ସିଏ ଗୋଟେ ସେଇ ଖାଲି ଝଗଡ଼ା ନାଗୁଛି। ଏଇ ତା ଦେହରେ ବାଜିଲା। ଏ ଲାଗନି। ଏମାନଙ୍କର ତ ଝଗଡ଼ା ସବୁଦିନ ପାଇଁ ରହିଥିବ। ଆଉ ଥାଉ, ରାକ୍ଷୀ ରଖିବି ନା, ରାକ୍ଷୀ ରଖିଦେ।
ଦେଖ, ଏଠି କୁକୁରଟେ ବଇଛି। ହେଇଠି ଦେଖ, ସବୁ ସେଠି କୁକୁରଟେ ବସିଛି। ଆଉ ଦେଖ, ଏଠି ଗୋଟେ ମାଙ୍କଡ଼ଟେ ଠିଆ ହେଇଛି।
ଦେଖ, ଗୋଟେ ମାମାଟେ ଏଠି କୁକୁର ଆଉ ଇଏ କହୁଛନ୍ତି। ଏଠି ଛାଡ଼ିଲା।
ହୁଁ।
ଛାଡ଼ ଛାଡ଼।
ଲାଗନି।
ଦେଖ ଭାଇ, ମୋ କତି ଗେଟା ଛାଟୁଛି ଆଉ ମୋ ଆଙ୍ଗୁଳ ଭିତରେ ଟାଙ୍କିଣା। ତତେ ଆଉ ଚମକୁଡ଼ା ଯିବ।
ଆଉ ଦେଖନ୍ତୁ ଭାଇମାନେ, ମୁଁ ପିଟୁଛି।
ଆଉ ଦେଖନ୍ତୁ ଭାଇମାନେ, ମୁଁ ଏଠି ପ୍ରତିଯୋଗିତା କରୁଛି।
ତୁ କଣ କହୁଛୁ, ତୁ କିଛି ବୁଝିପାରୁଛୁ ନା?
ଦେଖନ୍ତୁ ଭାଇମାନେ, ମୁଁ ପଇସା ଛାଟୁଛି।
ରାକ୍ଷୀ ପୂର୍ଣ୍ଣିମାର ଏସବୁ ଖାଲି ଝଗଡ଼ା ନାଗିଆ ତଳେ ରହିଛନ୍ତି, ଆଉ କିଛି ଜାଣିନାହାନ୍ତି। ଆଉ ଇଏ ତ ଆମର ଗାଁର ସବୁ। ଏ ସେ କାନ୍ଦିଲା କଣ ହେଲା? ଏଠିକି ଆନି, ଏଠିକା। ଥାଉ, କିଛି ହବନି, ପଳେଇଆ। ନା, କିଛି ହେଇନି, କିଛି ହେଇନି, କିଛି ହେଇନି। ଇ ତୁ ଖାଲି ସମସ୍ତଙ୍କ ସାଙ୍ଗ ନାଗୁଛୁ କଣ? ହେଁ?
ଲାଗି ନାହିଁ।
ଆଉ
ଆଉ ସେ ମତେ ମାଇଲା। ମୁଁ ତା ଡେକା ଛାଟିନି।
ଖାଲି ନାଗୁଛ, କାନ୍ଦୁଛ। ତୁ କାନ୍ଦୁଛୁ କାହିଁକି?
ଏ ଦେଖ, ମୁଁ
ହଁ?
ମତେ ପିଟିଲା ଇଏ।
କିଏ ପିଟିଲା? ଭାଇ ନା? ଭାଇ, ହଁ।
କୁକୁରଟେ ପିଟୁଛି।
ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଆକ୍ଚୁଆଲି ମୁଁ ପଦାରେ ଥିଲି, ପଦାରେ ସବୁ କ୍ଲିପ୍ଟା ଦେଖିଲେ। ଆଉ ପଦାରୁ ଆସି ସାରିଲା ପରେ ମୁଁ ଘର ପାଖରେ ଆମର ଆଜି ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ପୁରୀ ଛଙ୍କା ଛଙ୍କି ଚାଲିଥିଲା। ଆଉ ସେ ଭିଡ଼ିଓଟା ମୁଁ ଆକ୍ଚୁଆଲି କରିନାହିଁ, କାହିଁକିନା ଲାଇନ୍ ନଥିଲା ସେଇ ଟାଇମ୍ର। ଆଉ ଏବେ ହେଉଛି 9:30 ହେଇଗଲାଣି, ଚାଲନ୍ତୁ ଏବେ ଖାଇବା। ଆଉ ଦେଖାଉଛି ଆଜି ଆମର ପୁରୀ, ଆଉ ଏଇଠି ରହିଛି ପୁରୀ, ଦେଖନ୍ତୁ, ଇଏ ହେଉଛି ପୁରୀ ଆଉ ଇଏ ହେଉଛି ଘୁଗୁନି ମଟର ଆଳୁ ତରକାରୀ। ଆକ୍ଚୁଆଲି ମଟର ଆଳୁ ତରକାରୀଟା ଖୁଡ଼ି, ମଟର ଆଳୁ ତରକାରୀଟା ଆକ୍ଚୁଆଲି ଖୁଡ଼ି କରିଛନ୍ତି, ଆଉ ପୁରୀଟା ସେ ବେଲିଛନ୍ତି ଆଉ ମୁଁ ଛାଙ୍କିଛି। ଆଉ ମାନେ ଆକ୍ଚୁଆଲି ମଟର ଆଳୁ ତରକାରୀଟା ମାନେ ଜବରଦସ୍ତ, ପୁରା ବାସ୍ନା ଆସୁଛି ପୁରା ଜବରଦସ୍ତ। ଆଉ ମୋତେ ଲାଗୁଛି, ମୋତେ ମୋ ପାଟିରେ ଆକ୍ଚୁଆଲି ଲାଳ ବାହାରିଲାଣି। ଆଉ ମାନେ ବାସ୍ନା ତ ଯେମିତି ଲାଗୁଛି, ମୋତେ ଲାଗୁଛି ଟେଷ୍ଟ ବି ବହୁତ ସେମିତି ହେଇଥିବ, ପୁରା ଜବରଦସ୍ତ ହେଇଥିବ। ଆଉ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କୁ ଟେଷ୍ଟଟା କେମିତି ହେଇଛି କହିବି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆକ୍ଚୁଆଲି ଭିଡ଼ିଓ ଆଜି ବହୁତ ସର୍ଟ ଭିଡ଼ିଓ, ମାନେ ମାନେ ଆକ୍ଚୁଆଲି କାଲି ଭିଡ଼ିଓ ଆସିନଥିଲା, ଆଉ ଆଜି ହେଉଛି ବହୁତ ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ ହେଇଛି, ବଡ଼ ବେଶୀ ବଡ଼ କରିନାହିଁ, କାହିଁକିନା ଆଜି ମୁଁ ବେଶୀ ଯାଇନାହିଁ। ସେ 5-6 ମିନିଟ୍ ଭିତରେ କି 7 ମିନିଟ୍ ଭିତରେ ଏମିତି ଭିଡ଼ିଓଟା କ'ଣ ହେଇଥିବ। ଆଉ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ମାନେ ଏବେଠୁ ମୁଁ ଛୋଟ ଛୋଟ ବ୍ଲଗ୍ ଭାବୁଛି କରିବି, କାହିଁକିନା ବଡ଼ ବ୍ଲଗ୍ ବେଶୀ ଲୋକ ଦେଖୁନାହାନ୍ତି। ଆଉ ଦେଖନ୍ତୁ, ଗରମ କେତେ ଜୋର ଲାଗୁଛି। ମୁଁ ଫ୍ୟାନ୍ ଛାଡ଼ିକି ଆସିକି ରୋଷେଇ ଘରେ ହେଉଛି ଭିଡ଼ିଓ ବନାଉଛି। ଆଉ ସେଥିପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି, କ'ଣ କରିଛି। ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କି ମୁଁ ଖାଇବା ଆଣିସାରିଛି। ଆଉ ଚାଲନ୍ତୁ ଖାଇକି ଦେଖିବା ତା ଟେଷ୍ଟ କେମିତି ହେଇଛି। ଆକ୍ଚୁଆଲି ମୁଁ ଚାମଚଟା ପକେଇଛି କେବଳ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ପାଇଁ, ଆଉ କିନ୍ତୁ ମୁଁ ହାତରେ ଖାଇବା ଲୋକ, ଆଉ ଚାମଚରେ କେବେ ଖାଏନି। ମୋତେ ଭଲ ଲାଗେନି ଚାମଚରେ ଖାଇବା ପାଇଁ, କାହିଁକିନା ଆମର ଭଗବାନ ଆମକୁ ହାତ ଦେଇଛନ୍ତି, ଆମେ ହାତରେ ଖାଇବା। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଫାଷ୍ଟ ଗୋଟେ ଏମିତି ପୁରୀକି ନେଇଯିବେ, ତାକୁ ଭାଙ୍ଗିକି ତରକାରୀରେ ଲଗେଇଦେବେ। ଓହୋ, ତରକାରୀ ଗରମ ହେଇଛି ରେ। ତାପରେ ଏମିତି ନେବେ। ଆକ୍ଚୁଆଲି ବହୁତ ଜବରଦସ୍ତ ହେଇଛି। ଆଉ ମୁଁ ଖାଇସାରେ ଆଉ ଦେଖାଉଛି। ମାନେ ଆକ୍ଚୁଆଲି ତରକାରୀଟା, ପୁରୀଟା ବହୁତ ଜବରଦସ୍ତ ଲାଗୁଛି। ଆଉ ଜବରଦସ୍ତ। ଆକ୍ଚୁଆଲି ଆପଣମାନେ ବି କେହି ଲୋଭ ଛାଡ଼ିବେନି, କାହିଁକିନା ମୋତେ ମୋ ପେଟ ଖରାପ ହେଇଯିବ, ତ ସେଥିପାଇଁ କେହି ଲୋଭ ଛାଡ଼ିବେନି। ଆଉ ମୁଁ ଖାଇସାରେ କଥା ହେବି, ଆଉ ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ମୁଁ ଖାଇସାରେ, ଦେଖନ୍ତୁ, ପୁରୀ ଗୋଟେ ନେଇକି ତାପରେ ତରକାରୀ ଲଗେଇକି ବର୍ତ୍ତମାନ ଖାନା ଫିନିଶ୍, ଟୋଟାଲ ଖାଇସାରିଛି। ଦେଖନ୍ତୁ, ଫିନିଶ୍, ଟୋଟାଲ ସରିଯାଇଛି। ଆପଣମାନଙ୍କ ପେଟ ଦେଖି ଜାଣିପାରୁଥିବେ ମୁଁ ଆକ୍ଚୁଆଲି କେତେ ମାନେ କେଉଁ ରେଟ୍ରେ ଆଜି ଦବେଇ ଖାଇଛି, କାହିଁକିନା ତରକାରୀଟା ଆଉ ପୁରୀଟା ବହୁତ ଜବରଦସ୍ତ ହେଇଥିଲା। ତ ସେଥିପାଇଁ ମୁଁ ଆଉ ସମ୍ଭାଳି ପାରିଲିନି, ଖାଇଦେଲି। ଆଉ ଚାଲନ୍ତୁ, ମୁଁ ଏଇଟା ଧୁଆଧୁଇ କରିଦିଏ, ରାତି ବହୁତ ହେଲାଣି। ଧୁଆଧୁଇ କରି ରଖିଦେଇକି ତାପରେ ମୁଁ ଆସିକି ଆପଣମାନଙ୍କ ସହ କଥା ହେଉଛି। ଗାଇଜ୍, ଫାଇନାଲି ଏବେ ମୋର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ହେଉଛି ମୁଁ ବସିବି ଭିଡ଼ିଓ ଏଡ଼ିଟିଂ ପାଇଁ। ଆଉ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିପାରୁଥିବେ କେତେ ଜୋର ଝାଳ, ମାନେ ବହୁତ ରେଟ୍, ମାନେ ଅଗଲା ପ୍ରକାର ଜବରଦସ୍ତ ଗରମ ହେଉଛି, ଆଉ ସେଥିପାଇଁ ଝାଳରେ ପୁରା ଭିଜି ଯାଇଛି। ଆଉ ଚାଲନ୍ତୁ ଏବେ ରଖିବା ବ୍ଲଗ୍ଟାକୁ ଏଇଠି ରଖିକି ଟିକେ ଏଡ଼ିଟିଂ ପାଇଁ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।
मेरे सामने।